ଦର୍ଶକ ବନ୍ଧୁ, ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ ବୁଲେଟଟି ମଧ୍ୟ ଭାଙ୍ଗି ଯାଇଛି। ଆଉ କୁନି ପୁଅ ଆଖି ସାମ୍ନାରେ ବାପାଙ୍କର ହୋଇଗଲା ମୃତ୍ୟୁ। ବାପାଙ୍କ ଶରୀର ହୋଇଗଲା ଖଣ୍ଡ ଖଣ୍ଡ, ଆଉ ବାପାଙ୍କ ରକ୍ତରେ ଭାସିଲା ପୁରା ରାସ୍ତା। ଏ କୁନି ପୁଅଟି ପୁରା ସ୍ତବ୍ଧ ହୋଇଯାଇଛି, କିଛି ବି ଜାଣିପାରୁନି। ଆଖି ସାମ୍ନାରେ ବାପାଙ୍କ ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ପୁରା ଅବାକ ହୋଇପଡ଼ିଛି। ଆଉ ରାସ୍ତା ସାରା ପଡ଼ିଛି ଅନେକ ସାମଗ୍ରୀ। କେଉଁଠି ଭଙ୍ଗା ବୁଲେଟ ପଡ଼ିରହିଛି ତ ପୁଣି କେଉଁଠି ଧଳା ରଙ୍ଗର ବ୍ୟାଗ ପଡ଼ିରହିଛି। ଆଉ ବାପାଙ୍କ ଶରୀର ରାସ୍ତାରୁ ଅନେକ ଦୂରକୁ ଛିଟିକି ପଡ଼ିଛି। ଭୟଙ୍କର ଦୁର୍ଘଟଣାରେ ଭାଙ୍ଗି ଯାଇଛି ବୁଲେଟ। ରାସ୍ତାରୁ ଅନେକ ଦୂରକୁ ଛିଟିକି ପଡ଼ି ନାଳ ନିକଟରେ ପଡ଼ିଯାଇଛନ୍ତି, ଯାହାଫଳରେ ବାପାଙ୍କ ଶରୀରକୁ ଏଣେ ତେଣେ ଖୋଜି ବୁଲୁଛି ଏ କୁନି ପୁଅଟି। ଏ କୁନି ପୁଅଟି ପୁରା ସ୍ତବ୍ଧ ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାରେ ରାସ୍ତା ଉପରେ ହିଁ ଅକାଳରେ ଚାଲିଯାଇଛି ଜଣଙ୍କ ଜୀବନ। ଏ ଖବର ଶୁଣି ପରିବାର ଲୋକେ ଧାଇଁ ଆସିଛନ୍ତି। ମୃତଦେହ ଦେଖି ସମସ୍ତେ କାନ୍ଦୁଛନ୍ତି। କୁନି ପୁଅଟି ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ସେ ବି ଭାଙ୍ଗି ପଡ଼ିଛି। ତେବେ ମେଟାଲ ବୋଝେଇ ହାଇୱା ଧକ୍କାରେ ଅକାଳରେ ଚାଲିଯାଇଛି ଜଣଙ୍କ ଜୀବନ। ବୁଲେଟ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ଏଭଳି ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇପଡ଼ିଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀ ଜଣକ ହେଲେ ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳର ବିଶ୍ୱାଳ ତାଣ୍ଡି। ଏଭଳି ଦୁର୍ଘଟଣା ରାୟଗଡ଼ା ଥାନା ଅନ୍ତର୍ଗତ ଜପାଖାଲ ନିକଟରେ ଘଟିଛି। ତେବେ କିଏ ବା ଜାଣିଥିଲା ଆଜି ଦିନ 12ଟା ସମୟରେ ଘରୁ ବାହାରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଅଶୁଭ ହୋଇଗଲା ଗୁରୁବାର। ବୁଲେଟରେ ଯାଉଥିବା ବେଳେ ହଠାତ୍ ଘଟିଲା ଭୟଙ୍କର ଦୁର୍ଘଟଣା, ଯାହାଫଳରେ ମରିଗଲେ ବିଶ୍ୱାଳ ତାଣ୍ଡି ଓ ତାଙ୍କ ସମ୍ପର୍କୀୟ ଅକ୍ଷୟ ସିମିଳି ରାୟଗଡ଼ାରୁ ଟିକିରି ଅଭିମୁଖେ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଆପଣମାନେ ଦେଖିପାରୁଥିବେ ରାସ୍ତା ଉପରେ ପଡ଼ିଛି ବୁଲେଟ, ହେଲେ ଏତେ ଜୋରରେ ପିଟିଛି ଯେ ରାସ୍ତାର ଅନେକ ଦୂରକୁ ଛିଟିକି ପଡ଼ିଛନ୍ତି ଏ ବ୍ୟକ୍ତି ଜଣକ, ଯାହାଫଳରେ ଅକାଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଅକ୍ଷୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ଅକ୍ଷୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ରାୟଗଡ଼ା ଟାଉନ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।